ନମସ୍କାର, ଗାଁଠୁ ସହର ଟିକିନିକି ଅପଡେଟ୍ ସହିତ ଉତ୍କଳ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଗଜପତି ଜିଲ୍ଲା ରାୟଗଡ଼ ଥାନା ଜିରାଙ୍ଗରେ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ଜିରାଙ୍ଗଠାରେ ରାସ୍ତାରୋକ କରିଛନ୍ତି। ଫଳରେ ଜିରାଙ୍ଗଠାରୁ କଇଁପୁର ରାସ୍ତାରେ ଯାନବାହନ ଯାଆସ ବନ୍ଦ ରହିଯାଇଛି। ଅଭିଯୋଗ ମୁତାବକ ଜିରାଙ୍ଗରେ ଘରୋଇ ବସ୍ ଏବଂ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ବାଇକ୍ ଚାଳକ ଗୌରଚାନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇ ପାରଳାଖେମୁଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାର ପ୍ରତିବାଦରେ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ଡୁକୁରା ପଞ୍ଚାୟତର ଜିଆର୍ଏସ୍ ଅନୁପମ ନାୟକକୁ ହତ୍ୟା। ଅଭିଯୋଗ ମୁତାବକ ଗତକାଲି ରାତିରେ ପାଖ ଗାଁର ଇନ୍ଦିରା ଆବାସ ହିତାଧିକାରୀ ଅର୍ଜୁନ ମହାଳି ଅନୁପକୁ ଘରକୁ ଡାକିଥିଲେ। ତେବେ ଅନୁପ ଆଉ ଘରକୁ ଫେରି ନଥିଲେ। ଅନୁପକୁ ବହୁ ଖୋଜାଖୋଜି କରିବା ପରେ ଏକ କୂଅରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ଅର୍ଜୁନ ହିଁ ଅନୁପକୁ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଖୁଣ୍ଟା ଥାନାରେ ଅଭିଯୋଗ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପୁରା ମୋ ପୁଅକୁ ମର୍ଡର କରିଛନ୍ତି, ଆଉ କିଛି ମୁଁ ଭାବୁ ନାହିଁ ରେ। ମୋ ପୁଅକୁ ତ ନେଇ ଯାଇକି ସେଇଠି ମାରି ଦେଇଛି, କୂଅରେ ପକେଇଛନ୍ତି। ମୁଁ ଚାହୁଁଛି ମୁଁ ଆସାମୀକି କେମିତି ଧରିବି, ମୁଁ ସେଇଟା ଚାହେଁ। ତାକୁ ବି ସେଇଭଳିଆ ଦଣ୍ଡ ଦିଆଯାଉ। ମୋ ପୁଅକୁ ସେ ଯେମିତି ମାରିଛି, ଏଡ଼େ ଟିକେ ଟିକେ ଛୋଟିଆ ଛୁଆ, ତା ସଂସାର ବୁଡ଼େଇ ଦେଇକି ତାକୁ ମାରି ଦେଇଛନ୍ତି।
ରାତି 10ଟାରୁ 11ଟା ଭିତରେ ଘରୁ ଗଲେ। ଘର ଗଲା ଆମେ ଖୋଜିଲୁ, ଖୋଜିଲାକୁ ଆମେ ଏଇ ଡାକବେଲରୁ ତାଙ୍କର ଶବ ପାଇଲୁ। ଆମେ ଏଇଠି ଘର କରୁଥିଲେ, ଏଇ ଇଏରେ ରାଗରେ ମାନେ ମାରିଛନ୍ତି।
ଏ ବାବଦରେ ଆମର କେସ୍ ନମ୍ବର 61/26 28/6/2017, ଆମର ସେକ୍ସନ୍ 302 34 IPCରେ ଗୋଟେ କେସ୍ ରୁଜୁ ହେଇଛି। ସେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ ହତ୍ୟା ସନ୍ଦେହ।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଭାକରଗୁଡ଼ା ବ୍ରିଜ୍ ନିକଟରୁ ଅଜଣା ଯୁବକର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଜେଲରେ ନିୟମଗିରି ସୁରକ୍ଷା ସମିତି ସଭ୍ୟ ବାରି ପିଡ଼ିକାକାଙ୍କ ମୃତ୍ୟୁର ତଦନ୍ତ ଦାବିରେ ରାଲି। ରାୟଗଡ଼ା ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ଜେଲରେ ଥିବା ବାରିକଙ୍କର ମୃତ୍ୟୁକୁ ଅସ୍ୱାଭାବିକ ବୋଲି ସମିତି ପକ୍ଷରୁ ଅଭିଯୋଗ ଅଣାଯାଇଛି। ଏନେଇ ସମିତି ପକ୍ଷରୁ ମୁନିଗୁଡ଼ାରେ ରାଲି କରାଯିବା ସହିତ ଏନେଇ ଥାନାରେ ଏକ ମାମଲା ବି ରୁଜୁ ହୋଇଛି। କିଛିଦିନ ତଳେ ବାରିଙ୍କ ଶରୀର ଅସୁସ୍ଥ ଥିବାରୁ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ 25 ତାରିଖରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ବାରିଙ୍କ ମୃତ୍ୟୁକୁ ଅସ୍ୱାଭାବିକ ମୃତ୍ୟୁ ଅଭିଯୋଗ କରି ଘଟଣାର ତଦନ୍ତ ପାଇଁ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ଦାବି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବଞ୍ଜାରୀ ଜଙ୍ଗଲରେ ଡ୍ରାଇଭରଙ୍କୁ ହତ୍ୟା କରି କାର ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ ଦଣ୍ଡାଦେଶ। ଦୁଇ ଅଭିଯୁକ୍ତ ଅମିତ ବରିହା ଏବଂ ବାଣ୍ଠୁଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଏଡିଜେ ରାଜେନ୍ଦ୍ର କୁମାର ତୋଷ। ତେବେ ମାମଲାର ଅନ୍ୟ ଜଣେ ଅଭିଯୁକ୍ତ ରୁକ୍ମଣ କୁମାର ଖଲାସ ହୋଇଯାଇଥିବା ବେଳେ ଆଉ ଜଣେ ଅଭିଯୁକ୍ତଙ୍କର ନାମରେ ବିଚାର ଚାଲିଛି। ଗତ 2010 ମାର୍ଚ୍ଚ 8 ତାରିଖରେ ଭୋଜରାଜ କଣ୍ଟାକୁ ହତ୍ୟା କରି କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ପଞ୍ଚାୟତରେ 2010-11 ମସିହାରେ ହୋଇଥିବା ଟଙ୍କା ହେରଫେର ଘଟଣାରେ ସିଜେଏମ୍ କୋର୍ଟଙ୍କ ରାୟ ପ୍ରକାଶ ପାଇଛି। ଦୁଇ ଜଣ ଅଭିଯୁକ୍ତ କର୍ମଚାରୀଙ୍କୁ ଜେଲ୍ ଦଣ୍ଡ ସହିତ 20,000 ଟଙ୍କା ଜୋରିମାନା ହୋଇଛି। ତତ୍କାଳୀନ କ୍ୟାସିୟର ବିଚିତ୍ରାନନ୍ଦ ମହାନ୍ତିଙ୍କୁ 7 ବର୍ଷ ଜେଲ୍ ସହିତ ଡିପିଓ ବ୍ରଜରାଜ ବିଶ୍ୱାଳଙ୍କୁ 5 ବର୍ଷ ଜେଲ୍, 20,000 ଟଙ୍କା ଜୋରିମାନା। ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଅଡିଟ୍ କରାଯିବା ପରେ 1 କୋଟି ଟଙ୍କା 89,86,987 ଟଙ୍କା ହଡପ ହୋଇଥିବା ନେଇ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ପ୍ରଥମେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ ଅନିଲ କୁମାର ସାମଲ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ସୁପାରିଶ କରିଥିଲେ। ରୂପେ କିଷାନ କାର୍ଡ ବଣ୍ଟନ ପୂର୍ବରୁ ସରକାରଙ୍କୁ ଘେରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ସଜ୍ଜନ ଶର୍ମା ଅଭିଯୋଗ କରିଛନ୍ତି, ବିନା ପ୍ରସ୍ତୁତିରେ ସରକାର ଆସନ୍ତା ଜୁଲାଇ 1 ତାରିଖରୁ ରୂପେ କିଷାନ କାର୍ଡ ବଣ୍ଟନ କରୁଥିବାରୁ ଏହାର ସୁଫଳ ଚାଷୀମାନେ ପାଇପାରିବେ ନାହିଁ। 2015ରେ ସରକାର ଆରମ୍ଭ କରିଥିବା ଭ୍ରାମ୍ୟମାଣ ବ୍ୟାଙ୍କିଂ ବ୍ୟବସ୍ଥା ଭଳି ରୂପେ କାର୍ଡ ବଣ୍ଟନ ବ୍ୟବସ୍ଥା ବି ଦିଗହରା ହେବ ବୋଲି ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ରର ଯୋଜନା ଥିବାରୁ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ଅବହେଳା କରୁଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ସମବାୟ ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
କିଷାନ କ୍ରେଡିଟ୍ କାର୍ଡ ମୁଖ୍ୟମନ୍ତ୍ରୀ ପ୍ରଚାର ଅଭିମୁଖୀ ମାନେ ବା ତାଙ୍କର ଇମେଜ ମେକଓଭର କରିବାର ଏଥିରୁ ମୁକ୍ତ ହେଇ ଯେ ବାସ୍ତବରେ ତାଙ୍କର ପ୍ରସ୍ତୁତି ଅଛି, ଓଡ଼ିଶାର 45 ଲକ୍ଷ କୃଷକମାନଙ୍କୁ ସ୍ମାର୍ଟ ରୂପେ କାର୍ଡ ଦେଇପାରିବେ, ସିଏ ହୃଦବୋଧ ହେବା ପରେ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିବା ଦରକାର, ଏତିକି।
ସୋ ଏ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କେନ୍ଦ୍ର ସରକାର ଆଡ଼ଭାଇଜ୍ ଆମକୁ ଦେଇଛନ୍ତି। ଆମେ ସାରା ରାଜ୍ୟରେ ସେଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆମେ ଯେହେତୁ ଦେଖିଲୁ ଏଇଟା ଗୋଟେ ଭଲ ସ୍କିମ୍। ବିଜେପି ବୋଲେ ଜାଣିନାହାନ୍ତି ଏଇଟା ଫେଲୁଅର୍ ଅର୍ଥ ମୋଦି ଫେଲୁଅର୍, କାରଣ ଏଇଟା ମୋଦି ପ୍ରଧାନମନ୍ତ୍ରୀ ତାଙ୍କ ସରକାର ହିଁ ଏ ସ୍କିମ୍ ଆମକୁ କହିଛନ୍ତି କରିବା ପାଇଁ।
ସିବିଏସ୍ ମୂଲ୍ୟାୟନ ତ୍ରୁଟି ପ୍ରସଙ୍ଗରେ ଆଜି ଶୁଣାଣି କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ସିବିଏସ୍ଇର କାରଣ ଦର୍ଶାଅ ନୋଟିସ୍ର ଉତ୍ତରରେ ସନ୍ତୁଷ୍ଟ ନଥିଲେ କମିଶନ। ଅଭିଭାବକ ସଂଘ ଏବଂ ସିବିଏସ୍ଇର ଆଞ୍ଚଳିକ ଅଧିକାରୀଙ୍କ ଉପସ୍ଥିତିରେ ଶୁଣାଣି ହୋଇଥିଲା। ସିବିଏସ୍ଇ ମୁଖ୍ୟ କାର୍ଯ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନୋଟିସ୍ ହେଇଥିଲେ ବି କୌଣସି ପ୍ରତିନିଧି ଉପସ୍ଥିତ ହୋଇନଥିଲେ। ତେଣୁ କମିଶନ ଶୁଣାଣିକୁ ଆଉ ଗୋଟାଏ ଦିନ ଘୁଞ୍ଚାଇ ଦେଇଛନ୍ତି। ଆଜିର ଶୁଣାଣିରେ କମିଶନର ଏବଂ ଅଭିଭାବକ ସଂଘର କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା ସିବିଏସ୍ଇ। ଫଳରେ କମିଶନ ସିବିଏସ୍ଇ ଉପରେ କ୍ଷୁବ୍ଧ ହୋଇଯାଇଥିଲେ। ଆଗାମୀ ଶୁଣାଣିରେ ସିବିଏସ୍ଇ ପକ୍ଷରୁ କେହି ଉପସ୍ଥିତ ନ ରହିଲେ କମିଶନ ସମନ ଜାରି କରିବେ। ଅନ୍ୟପଟେ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କୁ ପଦକ୍ଷେପ ନେବା ପାଇଁ କମିଶନ ଅବଗତ କରିବେ।
ଏ ଶୁଣାଣିରେ ମଧ୍ୟ ଆଜି ବି ସ୍ପଷ୍ଟ ହେଲା ଯେଉଁ କଥା ଆମେ ବାରମ୍ବାର କହି ଆସୁଛୁ ଯେ ଦାୟିତ୍ୱହୀନତା ସିବିଏସ୍ଇର ଏବଂ ଖାମଖିଆଲି ମନୋଭାବ। ଆଜି ଯେଉଁ ଢଙ୍ଗରେ ସେମାନେ ତାଙ୍କର କଥା ଉପସ୍ଥାପିତ କଲେ କମିଶନଙ୍କ ଆଗରେ, କମିଶନ ବି କ୍ଷୁବ୍ଧ ହେଲେ ଏବଂ ଆମେ ମଧ୍ୟ ସେ ଯେଉଁ ତାଙ୍କର ଯେଉଁ ଉତ୍ତର ଗୁଡ଼ିକରେ ଆମେ ମଧ୍ୟ ସନ୍ତୋଷ ପ୍ରକାଶ କଲୁ ନାହିଁ।
ସେମାନେ କମ୍ପ୍ଲାଏନ୍ସ ଦେଇଥିଲେ ଏବଂ ସେଇ କମ୍ପ୍ଲାଏନ୍ସ ଗୁଡ଼ାକ ମଧ୍ୟ କମ୍ପ୍ଲେନାଣ୍ଟ ମାନଙ୍କ ପାଖକୁ ପଠା ହେଇଥିଲା ତାଙ୍କ ରିଜଏଣ୍ଡର, ତାଙ୍କ ରେସ୍ପନ୍ସ ଦେବାକୁ, ହୁଏତ ସେମାନେ ସାଟିସ୍ଫାଏଡ଼ କି ନୁହଁ କି ସନ୍ତୁଷ୍ଟ, ଏ ଯେଉଁ ଉତ୍ତର ଗୁଡ଼ିକ ଦେଲେ ସେଥିରେ ସନ୍ତୁଷ୍ଟ କି ନୁହଁ। ତେଣୁ ସେଇ ଉତ୍ତର ଗୁଡ଼ିକ ଆସିଲା ପରେ ଆମେ ଦେଖିଲୁ ଯେ ପିଲାମାନେ ସନ୍ତୁଷ୍ଟ ନୁହନ୍ତି ସିବିଏସ୍ଇର ଉତ୍ତରରେ, କି ଅଭିଭାବକମାନେ ସନ୍ତୁଷ୍ଟ ନୁହନ୍ତି, ତାଙ୍କର ମହାସଂଘ ଯେଉଁ ଅଭିଭାବକ ସେମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି।
ରାଉରକେଲା ସିଭିକ୍ ସେଣ୍ଟରରେ ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ପ୍ରଫୁଲ୍ଲ ସାମନ୍ତରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ଏବଂ ଆଦିବାସୀ ମୂଳବାସୀ ବଞ୍ଚାଅ କମିଟି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ସମେତ ବହୁ ନେତା ଏବଂ ସାଧାରଣ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ମାଛଗାଁ ଚାନ୍ଦୋଲ ଛକ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ ଏବଂ ଆହତଙ୍କୁ ଉଦ୍ଧାର କରି ବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତ 10 ତାରିଖରେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଈଶ୍ୱରଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଆହତ ଏବଂ ମୃତ ବ୍ୟକ୍ତିଙ୍କୁ ପୋଲିସ ଗାଡ଼ିରେ ଭର୍ତ୍ତି କରି ମେଡିକାଲକୁ ପଠାଇଥିଲେ। ତାଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ଜଗତସିଂହପୁର ଏସ୍ପି ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହିତ ସ୍ଥାନୀୟ ଥାନା ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ଏସ୍ପି ସମ୍ମାନିତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବିଜେଡିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ତଥା ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ, ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାୟତ ନିର୍ବାଚନର ସମୀକ୍ଷା କରାଯିବା ସହିତ ଆଗାମୀ ଦିନରେ ଜିଲ୍ଲାରେ ବିଜେଡିକୁ ଆହୁରି ସୁଦୃଢ଼ କରାଯିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏଥିସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ବୁଥ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ଯେଉଁ ନୂଆକରି ଏକ୍ଜିକ୍ୟୁଟିଭ୍ କମିଟି ହେଇଛି, ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍, ତା ସାଥିରେ ଆମର ବିଭିନ୍ନ ନିର୍ବାଚନ ମଣ୍ଡଳୀ ବ୍ଲକ ଲେଭେଲରେ ଯେଉଁ ସବୁ ଇଲେକ୍ଟେଡ଼ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ଯେଉଁମାନେ ହାରିଯାଇଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଗତ ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମର ବେସିକ୍ ତଳ ଲେଭେଲରେ କ'ଣ ହେଉଛି ତା ଉପରେ ଆଲୋଚନା ହେଲା।
ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ଜିଲ୍ଲା ବିଜେଡି ପକ୍ଷରୁ ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଶିଳ୍ପମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ସ୍ତରରୁ ଦଳକୁ ମଜବୁତ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ରାପଡ଼ାରେ ଜିଲ୍ଲା ବିଜେଡି ପକ୍ଷରୁ ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟାଉନ ହଲ୍ଠାରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ସମେତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷଙ୍କ ସହିତ ପାଖାପାଖି 300 କର୍ମଚାରୀ ଯୋଗ ଦେଇଥିଲେ। ବୈଠକରେ ମହାନଦୀ ପ୍ରସଙ୍ଗ, କୃଷି ଏବଂ କୃଷକର ସ୍ୱାର୍ଥ ସହିତ ରାଜନୈତିକ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଛି।
କାର୍ଯ୍ୟକାରିଣୀ ଏବଂ ପଞ୍ଚାୟତ କାର୍ଯ୍ୟକାରିଣୀ ଡାକିବା ପାଇଁ ଏବଂ ପ୍ରତି ୱାର୍ଡ଼ରେ ୱାର୍ଡ଼ କମିଟି କରିବା ପାଇଁ ଦଳର ନିର୍ଦ୍ଦେଶ ରହିଛି। ଆମେ ତାକୁ ଜୁଲାଇ ମାସ ଭିତରେ ଆମେ ବ୍ଲକ କାର୍ଯ୍ୟକାରିଣୀ ସାରିବୁ ଏବଂ ଅଗଷ୍ଟ ମାସରେ ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକାରିଣୀ କରିବୁ। ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟକାରିଣୀ ଆମେ ଅଗଷ୍ଟ ମାସରେ ସାରିବୁ ଏବଂ ତାପରେ ପ୍ରତି ୱାର୍ଡ଼ର ସାଧାରଣ ଲୋକମାନଙ୍କୁ ନେଇକି ଆମର ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆମେ ଶେଷ କରିବୁ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏଫ୍ଆଇଡିର ମୁଖ୍ୟ। ରାଜ୍ୟରେ ଯେଉଁ ସବୁ ପ୍ରକଳ୍ପ ଚାଲିଛି ସେଗୁଡ଼ିକୁ ତ୍ୱରାନ୍ୱିତ କରିବା ସହିତ ଆଗକୁ ଅଧିକ ପ୍ରକଳ୍ପ ହାତକୁ ନିଆଯିବାକୁ ସେ କହିଛନ୍ତି। ଏଥିସହିତ ସ୍ୱାସ୍ଥ୍ୟସେବା, ଶକ୍ତି ଆଦି ବିଭିନ୍ନ କ୍ଷେତ୍ରରେ ଡିଏଫ୍ଆଇଡି ରାଜ୍ୟରେ କାମ କରୁଛି।
This is my first official visit to Odisha. I have been very honoured to be received by the Chief Minister, and we have had very productive discussions. The United Kingdom has had a long partnership with Odisha. We have been working together with Odisha.
Dhenkanal ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ। ବାଘମୁଣ୍ଡାଠାରେ କମ୍ୟୁନିଟି ସେଣ୍ଟର ଏବଂ ମଦରଙ୍ଗାମୁଣ୍ଡାରେ ବିଜୁ ସେତୁର ଶିଳାନ୍ୟାସ କରିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ପରେ ଜାଙ୍ଗୁ ଗାଁରେ ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମନ୍ତ୍ରୀ ନୃସିଂହ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦଳକୁ କିଭଳି ଭାବରେ ଆହୁରି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି।
କଳାହାଣ୍ଡି ବ୍ଲକ କୁଟୁରିଆ ପଞ୍ଚାୟତର ବାଘମୁଣ୍ଡା ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିକିରି ସେଠି ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟା ବାବଦରେ ଆଲୋଚନା କଲୁ ଏବଂ ତାପରେ ମଦରଗାମୁଣ୍ଡାଠାରେ ଗୋଟେ ବିଜୁ ସେତୁ ଯୋଜନାରେ ଗୋଟେ ପୋଲ ଉଦ୍ଘାଟନ କଲୁ।
କଟକ ଜିଲ୍ଲା ସାଲେପୁର ମୁଖ୍ୟ ଡାକଘରେ ଆର୍ଆଇସିଟି ସୁବିଧାର ଶୁଭାରମ୍ଭ ହୋଇଛି। ମୁଖ୍ୟ ଡାକପାଳ ଡକ୍ଟର ଏସ୍ କେ କାମିଲା ଯୋଗଦେଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରେ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟର ସମସ୍ତ ଡାକଘରେ କାର୍ଯ୍ୟକାରୀ କରାଯିବାକୁ ଡାକପାଳ କହିଛନ୍ତି।
ଆମେ ଆପଣଙ୍କର ଯେତେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ର ଆପଣଙ୍କର ଏଇ ସର୍ଭିସ୍ ଏଇ ପୋଷ୍ଟ ଅଫିସରେ ଧରନ୍ତୁ, ଆମର ସାଲିପୁର ପୋଷ୍ଟ ଅଫିସରେ ଆଧାର କାର୍ଡ଼ର ଅପଡେସନ୍, ଆଧାର କାର୍ଡ଼ ରିଲେଟେଡ୍ ଯେତେ ଅପଡେସନ୍ ଅଛି, ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଡ୍ରେସ୍ ଭୁଲ ଅଛି, ନାଁ ଭୁଲ ଅଛି, ଯେକୌଣସି ରକମ କରେକ୍ସନ୍, ସେ ସବୁଗୁଡ଼ାକ ଆପଣ 1 ଅଗଷ୍ଟରୁ ସେ ସୁବିଧା ଆମର ବର୍ତ୍ତମାନ ଆମର ସେ ମେସିନ୍ କିଣା ବ୍ୟବସ୍ଥା ଚାଲିଛି, ଯେଉଁଟାକି ଆଧାର କାର୍ଡ଼ର ଅପଡେସନ୍ ପାଇଁ ବର୍ତ୍ତମାନ କେବଳ ପୋଷ୍ଟ ଅଫିସରୁ ହେବ।
ବହୁତ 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 ଲାଭ ହେବ। ଆଗେ ଯେଉଁ ଧାଡ଼ିରେ ଲାଇନରେ ଠିଆ ହେବାକୁ ପଡ଼ୁଥିଲା, ସେସବୁ ଯେଉଁ ନାଇଁ, ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ଯେଉଁଟା ହେବ ସେଇଟା ଭଲ ସୁବିଧା ହେବ ଲୋକମାନଙ୍କ ପାଇଁକା, ଆମମାନଙ୍କ ପାଇଁକା ବି। ଧାଡ଼ିରେ ଠିଆ ହେବା ଗୋଟେ ହେଉଥିଲା ମେନ୍ ଅସୁବିଧା, ଏ କମ୍ପ୍ୟୁଟରାଇଜ୍ ହେବାରୁ ବହୁତ ସୁବିଧା ହେଇଗଲା।
ଦିଲ୍ଲୀରେ କମାଲ ଦେଖାଇବେ ଓଡ଼ିଆ ଶିଳ୍ପୀ। ଏଥିପାଇଁ 15 ଦିନ ଆଗରୁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଦେଇଛନ୍ତି। ଆସନ୍ତା ଜୁଲାଇ 2 ତାରିଖରେ ଦିଲ୍ଲୀରେ ଏକ ଜଗନ୍ନାଥ ମନ୍ଦିରର 50 ବର୍ଷ ପୂରଣ ହେଉଥିବା ଉପଲକ୍ଷେ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାରୁ ଭାଗ ନେଉଥିବା ଟିମ୍ରେ 30 ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ରହିଥିବା ବେଳେ ଉଚ୍ଚମାନର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ନେଇ ସେମାନେ ଲକ୍ଷ୍ୟ ରଖିଛନ୍ତି।
ପ୍ରୋଗ୍ରାମ ଆକ୍ଚୁଆଲ ଆମର 2 ତାରିଖ ଅଛି ଦିଲ୍ଲୀରେ। ଜଗନ୍ନାଥ ମନ୍ଦିରଙ୍କ 50 ଇୟର୍ସ ହେଉଛି, ତ ଆମକୁ ସେ ଅପରଚ୍ୟୁନିଟି ମିଳିଛି, ଯେଉଁଟାକି ଓଡ଼ିଶାରୁ ଆମର 20 ଆର୍ଟିଷ୍ଟ ଏଠୁ ଯାଉଛନ୍ତି, ମାନେ ସିଙ୍ଗର ଆଣ୍ଡ ଆର୍ଟିଷ୍ଟ, ଡାନ୍ସର୍ସ ଅଛନ୍ତି, ପାଖାପାଖି 31 ଡାନ୍ସର୍ସ ଯାଉଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏବଂ ବଡ଼ବିଲ ରେଞ୍ଜରେ ହାତୀ ଆତଙ୍କ। ଗତ କିଛି ଦିନ ହେଲା ଦଡୁଆ ଗାଁରେ ହାତୀ ଆତଙ୍କ ଜାରି ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ହେଲେ ଗାଁରେ ହାତୀପଲ ଆସି ଲୋକଙ୍କର ଘର ଦ୍ୱାର ଭାଙ୍ଗିବା ସହିତ ଫସଲ ବି ନଷ୍ଟ କରିଦେଉଛି। ଏଥିସହିତ ଗାଁ ସ୍କୁଲ ଏବଂ ରୋଷେଇ ଘର ଭାଙ୍ଗି ଦିଆଯାଇଥିବା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ନଷ୍ଟ କରିଦେଇଛନ୍ତି। ତେବେ ଗାଁରେ ହାତୀ ଆତଙ୍କ ଜାରି ରହିଥିବାରୁ ଲୋକେ ଭୟରେ ଗାଁ ଛାଡ଼ି ପଳାଉଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28ଟି ଘର ଭାଙ୍ଗିବା ସମେତ 147ଟି ଘର ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ଆସିଛି।
ପୁର ଆଉ ବସନ୍ତପୁର ଏରିଆରେ ଆମେ ସମୁଦାୟ 5ଟା ସ୍କ୍ୱାଡ୍ ପିଲାଙ୍କୁ ନିୟୋଜିତ କରିଛୁ, ଯେଉଁଥିରେ ପ୍ରତି ସକାଳ ଏବଂ ସନ୍ଧ୍ୟା ସମୟରେ ମାଇକ୍ ଯୋଗେ ଲୋକମାନଙ୍କୁ ପ୍ରଚାର କରି ସଚେତନ କରାହେଉଛି କି ଯେହେତୁ ଏଥିରେ ଦନ୍ତା ହାତୀ ଅଛନ୍ତି ଏବଂ ପ୍ରିଭିୟସ୍ ସମୟମାନଙ୍କରେ ମଧ୍ୟ ଅଘଟଣ ଘଟେଇଛନ୍ତି, ତେଣୁ କିଭଳି ଲୋକମାନେ ସଚେତନ ରୁହନ୍ତୁ, ଯେଭଳି ସକାଳ ଏବଂ ସନ୍ଧ୍ୟା ସମୟରେ ହାତୀ ପାଖକୁ ନ ଯାଆନ୍ତୁ। ଏବଂ ଯେଉଁ ବି ଡ୍ୟାମେଜ୍ ହେଉଛି, ଇମିଡ଼ିଏଟଲି ଘର ଭାଙ୍ଗିଲେ କିମ୍ବା ଧାନ ଚାଷ ନଷ୍ଟ ହେଲେ ବି ତାର ରିପୋର୍ଟ ଆସୁଛି ଏବଂ ଇମିଡ଼ିଏଟଲି ତାକୁ କମ୍ପାସନେଟ୍ ଗ୍ରାଣ୍ଟ ଦେବାର ବ୍ୟବସ୍ଥା ଆମେ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା କିରେଇ ଆର୍ ହମିରପୁର ପଞ୍ଚାୟତରେ ଇନ୍ଦିରା ଆବାସ ଯୋଜନାରେ ହିତାଧିକାରୀଙ୍କଠାରୁ ଟଙ୍କା ଲାଞ୍ଚ ଘଟଣାର ଭିଜିଲାନ୍ସ ତଦନ୍ତ ଜାରି। ଆଜି କିରେଇ ପଞ୍ଚାୟତ ଅଫିସରେ କାଗଜପତ୍ର ଯାଞ୍ଚ ସହିତ ଭବାନୀପୁର ଅଞ୍ଚଳର ହିତାଧିକାରୀଙ୍କୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିଛି। ଅନ୍ୟପଟେ ଏନେଇ ତଦନ୍ତ କରି ରିପୋର୍ଟ ଦେବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗତ 22 ତାରିଖରେ କିରେଇ ଏବଂ ହମିରପୁର ପଞ୍ଚାୟତରେ ଲାଞ୍ଚ କାରବାର ନେଇ ଖବର ପ୍ରସାରଣ ହୋଇଥିଲା।
କିରେଇ ପଞ୍ଚାୟତରେ ଆସି ପହଞ୍ଚିଛୁ। କିରେଇ ପଞ୍ଚାୟତର ଭବାନୀପୁର ଆଉ ତା ପାଖାପାଖି ଗାଁରେ ଯେଉଁ ଇନ୍ଦିରା ଆବାସ ଘର 2014-15 ଆଉ 15-16ରେ ଯେଉଁ ହେଇଛି, ଆଉ ଏଇ ବିଷୟ ନେଇକି ଯେଉଁ ଅନିୟମିତତା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଛି, ତାର ସତ୍ୟାସତ୍ୟ ପାଇଁ ଆଜି ଆମେ ଆସିଛୁ।
ଆଉ ସ୍ପଟରେ ହିତାଧିକାରୀ ଆଉ ଘରର କେଉଁ ଷ୍ଟେଜ୍ ଅଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମେ ରିପୋର୍ଟ ପ୍ରଦାନ କରିବୁ।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।